କରଞ୍ଜିଆ ଅବକାରୀ ବିଭାଗ ଦ୍ୱାରା ଗାଡ଼ି ସହିତ ଦେଶୀ ମଦ ଜବତ, ଦୁଇ ଗିରଫ। କରଞ୍ଜିଆ ଅବକାରୀ ବିଭାଗ କରଞ୍ଜିଆ ଉପଖଣ୍ଡର ସମସ୍ତ ବ୍ଲକ ଓ ମ୍ୟୁନିସିପାଲିଟିର ସମସ୍ତ ଅଞ୍ଚଳରେ ନିଶା ଦ୍ରବ୍ୟ ଓ ମାଫିଆମାନଙ୍କୁ ଧରିବା ପାଇଁ ଧରପଗଡ଼ ଜାରି ରଖିଥିବା ବେଳେ ଆଜି ଏକ ସ୍ଥାନରେ ଚଢ଼ାଉ କରି ଗୋଟିଏ ଚାରିଚକିଆ ମହିନ୍ଦ୍ରା ଜେନ୍ୟୁ, ଯାହାର ନମ୍ବର OD 11 J 8081, ଗାଡ଼ି ସହିତ 1000 ଲିଟର ଦେଶୀ ମଦ ଜବତ କରି ଦୁଇ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ତେବେ ସୂଚନା ମୁତାବକ, କୌଣସି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ କରଞ୍ଜିଆ ଅବକାରୀ ବିଭାଗ ଭାରପ୍ରାପ୍ତ ଅଧିକାରୀ ଧୀରେନ କୁମାର ବେହେରାଙ୍କ ନେତୃତ୍ୱରେ ଏକ ଟିମ୍ ଗତକାଲି ସନ୍ଧ୍ୟା ପ୍ରାୟ 6 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲା ସୁରୁକୁଲି ଅଞ୍ଚଳର ସୁରାବାଲି ଗ୍ରାମରେ ଚଢ଼ାଉ କରି ଏକ ଗାଡ଼ି ସହିତ 1000 ଲିଟର ଦେଶୀ ମଦ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 7 ଲକ୍ଷ ହେବ ବୋଲି ଜଣାପଡ଼ିଛି। ଅନ୍ୟପଟେ ଏହି ଦେଶୀ ମଦ ସମ୍ପୃକ୍ତରେ ଥିବା ଦୁଇ ଜଣଙ୍କୁ ଗିରଫ ମଧ୍ୟ କରୁଛି। ଅନ୍ୟପଟେ ଏହି ଦେଶୀ ମଦରେ ସମ୍ପୃକ୍ତ ଥିବା ଦୁଇ ଜଣଙ୍କୁ ଗିରଫ କରିଛି। ତେବେ ଗିରଫ ବ୍ୟକ୍ତି ଦୁଇ ଜଣ ହେଉଛନ୍ତି, ଜଣେ ରିଙ୍କୁ ଠାକୁର, ବୟସ 36, ପିତା ଧନେଶ୍ୱର ଠାକୁର, ଔରଙ୍ଗାବାଦ ଜିଲ୍ଲାର ହୋଇଥିବା ବେଳେ ଅନ୍ୟ ଜଣେ ରାଜୁ ଗୁପ୍ତା, ବୟସ 36, ପିତା ସ୍ୱର୍ଗତ ଭଗବାନ ଗୁପ୍ତା, ନାସିରଗଞ୍ଜ, ବିହାର ଜିଲ୍ଲାର ହୋଇଥିବା ଜଣାପଡ଼ିଛି। ଉଭୟଙ୍କୁ ଆଜି କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ଡାକ୍ତରୀ ପରୀକ୍ଷା କରିବା ପରେ କୋର୍ଟ ଚାଲାଣ କରାଯିବ ବୋଲି ଇନ୍ସପେକ୍ଟର ଧୀରେନ କୁମାର ବେହେରା ସୂଚନା ଦେଇଛନ୍ତି।
ମୋ ନାମ ଧୀରେନ କୁମାର ବେହେରା, ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍, କରଞ୍ଜିଆ। ଗତକାଲି ସନ୍ଧ୍ୟାରେ ଆମେ ସୁକୃଳି ଏରିଆରେ ପେଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ ଗୋଟେ ଜେନିଓ ଗାଡ଼ି, ମହିନ୍ଦ୍ରା ଜେନିଓ ଗାଡ଼ି OR 11 J 8081ରେ ବହୁ ପରିମାଣରେ ମଦ ସୁକୃଳି ଏରିଆକୁ ଆସୁଛି। ଖବରକୁ ଭିତ୍ତି କରି ଆମେ ତାକୁ ଚେକ୍ କଲୁ, ଯାହାକି ସରୁବାଲି ଗୋଟେ ପ୍ରେମିସେସ୍ ଭିତରେ ରଖିଦେଇଥିଲା। ତାକୁ ଆମେ ଡିଟେନ୍ କଲୁ, ଯେଉଁଥିରେ କି 1000 ଲିଟର ଦେଶୀ ମଦ, ତା ସହିତ ଦୁଇ ଜଣଙ୍କୁ ଆମେ ଗିରଫ କରିଛୁ। ଗିରଫ ବ୍ୟକ୍ତି ଦୁଇଙ୍କର ନାମ ହେଲା ରିଙ୍କୁ ଠାକୁର, ଯିଏକି ଔରଙ୍ଗାବାଦ ଜିଲ୍ଲାର, ଆଉ ଜଣେ ରାଜୁ ଗୁପ୍ତା, ସିଏ ବି ନାସିରଗଞ୍ଜ, ବିହାର। ଯାହାର କି ଯେଉଁ ଜିନିଷ ଜବତ ହେଇଛି ଗାଡ଼ି ସହ, ତାଙ୍କର ମୂଲ୍ୟ 7 ଲକ୍ଷ ହେବ ବୋଲି ଆକଳନ କରାଯାଇଛି।
ଠିକ୍ ଅଛି ସାର୍।
କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।